ଫାଇନାଲି ଗାଇଜ୍, ଅନୁଭବ ମହାନ୍ତିଙ୍କର ମୋଷ୍ଟ ଆଣ୍ଟିସିପେଟେଡ୍ ମୁଭି ଚାରିଧାମର ଗୋଟେ ଲିରିକାଲ ଭିଡିଓ କେରକେରା ଆସିଯାଇଛି।
କାଲ ରାତିରେ ଆଜି ମାଲବି ଆମେ କେରକେରା ହବା।
ଗୀତଟା କ'ଣ ବ୍ଲକବଷ୍ଟର ହେଇଛି? ଗୀତରେ କ'ଣ ଏମିତି ସିକ୍ୱେନ୍ସ ଅଛି ଯୋଉଟା କି ହଲ୍ ଭିତରେ ଫ୍ୟାନ୍ସ ମାନଙ୍କୁ ନଚେଇବାରେ ସକ୍ସେସଫୁଲ ହବ? ଏ ଗୀତଟି କ'ଣ ଅନୁଭବଙ୍କର ଯୋଉ ପ୍ରିଭିୟସ୍ ଫିଲ୍ମ ଥିଲା କର୍ମର ଚିରିଂ ଚିରିଂ ଠାରୁ ଭଲ ହେଇଛି? ଚିରିଂ ଚିରିଂର ହୁକ୍ ଷ୍ଟେପ୍ ଠାରୁ କ'ଣ ଏ ଷ୍ଟେପ୍ଟି ଭଲ ହେଇଛି? ସବୁ କିଛି ଆମେ ଏ ବିଷୟରେ ଡିସ୍କସନ୍ କରିବା। ସୋ ଆପଣମାନେ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Let's start the video. ଗୀତଟିକୁ ଗାଇଛନ୍ତି ଯେହେତୁ ହ୍ୟୁମାନ ସାଗର, no doubt he is a fantastic singer. So ଏ ଯେଉଁ ଗୀତରେ ମଧ୍ୟ ଲିରିକ୍ସ ଏତେ ଭଲ ନଥାଇକି ସେ ଗୀତକୁ ଏଲିଭେଟ୍ କରିବାରେ ସକ୍ସେସ୍ ହେଇଛନ୍ତି। ଡ୍ୟାନ୍ସ କୋରିଓଗ୍ରାଫିରେ ଟିକେ କମି ରହିଗଲା। ଚିରିଂ ଚିରିଂରେ ଯେଉଁ ହୁକ୍ ଷ୍ଟେପ୍ଟା ଥିଲା, ସେଟା ବହୁତ ହି ଜବରଦସ୍ତ ଥିଲା, ତା ସହିତ I catchy ମଧ୍ୟ ଥିଲା। ବଟ୍ ଏଥିରେ ଯେଉଁ ଡ୍ୟାନ୍ସ ଷ୍ଟେପ୍ଟା ଅଛି, ଏତେ ମଜା ଆସିଲାନି। ଭଲ ତ ଥିଲା, ବଟ୍ ଏତେ ଭିଜୁଆଲ ଆଟ୍ରାକ୍ଟ ହେଲାନି। ସୋ କୋରିଓଗ୍ରାଫିରେ ଯଦି ଆଉ ଟିକେ ମେହନତ ଲାଗିଥାନ୍ତା, ତାହେଲେ ଭାଇ ବଢ଼ିଆ ହେଇଥାନ୍ତା, because ଟ୍ରାକ୍ଟି ଭଲ ଅଛି, ତା ସହିତ ଲୋକେସନ୍ସ ମଧ୍ୟ ଭଲ ଅଛି, ଲାଇଟିଂ ମଧ୍ୟ ବଢ଼ିଆ ଥିଲା, ଶିବାନୀଙ୍କ ସହିତ ତାଙ୍କ କେମିଷ୍ଟ୍ରି ମଧ୍ୟ ଭଲ ଲାଗୁଛି। ସୋ ଗୀତଟି ବ୍ଲକବଷ୍ଟର ହବ, ନୋ ଡାଉଟ୍। ଆପଣମାନଙ୍କର ଫେଭରାଇଟ୍ ଷ୍ଟେପ୍ କୋଉଟା ଥିଲା? ଚିରିଂ ଚିରିଂର ହୁକ୍ ଷ୍ଟେପ୍ଟା ଥିଲା ନା କେରକେରାର ଷ୍ଟେପ୍ଟା ଥିଲା? ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଏ ଗୀତଟିର ସବୁଠୁ ମୋତେ ଇମ୍ପ୍ରେସ୍ କଲା ଅନୁଭବଙ୍କର ଫ୍ୟାଣ୍ଟାଷ୍ଟିକ୍ ଲୁକ୍। ଅନୁଭବଙ୍କର ବେଷ୍ଟ ଲୁକ୍ ଥିଲା ଅଭୟ ଫିଲ୍ମରେ। ଅଭୟ ଫିଲ୍ମ ପରେ ସବୁଠୁ ଯଦି ଗୋଟେ ଦମଦାର ଲୁକ୍ ଆସିଛି, ତାହେଲେ ଏଇ ଫିଲ୍ମରେ ଆସିଛି। ଭାଇ, ସେ ଲଙ୍ଗ ହେୟାର ସହିତ ସେ ଯେଉଁ ଗେଟଅପ୍ ନେଇଛନ୍ତି, ପୁରା ଜବରଦସ୍ତ ଲାଗୁଛି। ପ୍ରିଭିୟସ୍ ଭିଡ଼ିଓ ଗୋଟେ ବନେଇଥିଲି ଏହି ଗୀତର ଲିରିକ୍ସ ଉପରେ, ସେଠି ବି କହିଥିଲି କି ୟାର ଯେଉଁ ଫ୍ଲୁଟ୍ ପାର୍ଟଟା ଅଛି, ସେ ପାର୍ଟଟା, ସେଇ ଯେଉଁ ବିଟ୍ଟା ନା ବହୁତ ହି ଜବରଦସ୍ତ ଲାଗୁଛି। ସୋ ଏ ଭିଡ଼ିଓରେ ମଧ୍ୟ ଜଣାପଡ଼ିବ କି ସେଇ ଯେଉଁ ପାର୍ଟରେ ଡ୍ୟାନ୍ସଟି ହେଉଛି, ପୁରା ମସ୍ତ ଲାଗୁଛି। ସୁଟିଂ ସେଟ୍ଟି ମଧ୍ୟ ବହୁତ ହି କଲରଫୁଲ୍ ଲାଗୁଛି, ତା ସହିତ ଲାଇଟିଂ ମଧ୍ୟ ସେଟଅପ୍ ଗୁଡ଼ା ବଢ଼ିଆ ଲାଗୁଛି। ବ୍ୟାକଗ୍ରାଉଣ୍ଡରେ ଡ୍ୟାନ୍ସର ମାନଙ୍କର ମ୍ୟାଚ୍ ମଧ୍ୟ ହେଉଛି ଡ୍ୟାନ୍ସ ଗୁଡ଼ା, ଯୋଉଟାକି ଆଟ୍ରାକ୍ଟିଭ ଲାଗିଲା। ଓଡ଼ିଆ ଫିଲ୍ମରେ ଆଗରୁ ଗୋଟେ ପ୍ରୋବ୍ଲେମ୍ ଥିଲା କି ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ମାନଙ୍କ ସହିତ ମେନ୍ ହିରୋରେ ଯିଏ ଥାଆନ୍ତି କିମ୍ବା ମେନ୍ ହିରୋଇନ୍ ଥାଆନ୍ତି, ସେମାନଙ୍କର ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ମିଶି ନଥାଏ। ବଟ୍ ଏବେ ଯେତେବେଳେ ଫିଲ୍ମ ଗୁଡ଼ା ରିଲିଜ୍ ହେଉଛି, ଭଲ ଲାଗୁଛି ଏଥିପାଇଁ କି ସମସ୍ତଙ୍କ ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ମ୍ୟାଚ୍ ଖାଉଛି, ସେଥିପାଇଁ ଭିଡ଼ିଓଟା ଅଧିକ ଆଟ୍ରାକ୍ଟିଭ ଲାଗୁଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, ଏ ଫିଲ୍ମର ଯେଉଁ first day box office collection ରହିବ, ସେଇଟା କେତେ ଆସିବ? ଯଦି ଆପଣମାନେ ଗେସ୍ କରିପାରିବେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଓଡ଼ିଶାର ପ୍ରଥମ ଫିଲ୍ମ ବନିବ କି ଫାଷ୍ଟ ଡେରେ 2 କୋଟିରୁ ଅଧିକ ବିଜନେସ୍ କରିବ? ବାସ୍, ଏତିକି ଥିଲା ଲିରିକାଲ ଭିଡ଼ିଓର ରିଭ୍ୟୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Till then, take care, goodbye and see you in the next video. Bye.
ମୋ ଧନଟା ପରା, ଆଉ ଗୋଟେ ଥର।
90, ଓକେ।